ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ଲ୍ୟାମ୍ପସଠାରେ ଆଜି ଏକ ଧାନମଣ୍ଡି ଖୋଲାଯାଇଛି। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଶୁଭ ଉଦ୍ଘାଟନ କରିବା ସହିତ ଚାଷୀମାନେ କିପରି ସୁରୁଖୁରୁରେ ମଣ୍ଡିରେ ଧାନ ବିକ୍ରୟ କରି ଲାଭବାନ ହୋଇପାରିବେ ସେ ନେଇ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଚଳିତ ବର୍ଷ ଏଫ୍ଏକ୍ୟୁ ମାନ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଧାର୍ଯ୍ୟ ରହିଥିବା ବେଳେ 753 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ସୋମବାର ଓ ବୁଧବାର ମଣ୍ଡି ଖୋଲା ରହିବା ନେଇ ପରିଚାଳନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆଜି ଆମର ମୟୁରଭଞ୍ଜ, ଟୋଟାଲ ମୟୂରଭଞ୍ଜରେ ଆଜି ଏଠି ଫାର୍ଷ୍ଟ ଟାଇମ୍ କଲେକ୍ଟର ମହୋଦୟ ଆଜି ଉଦ୍ଘାଟନ କଲେ ଧାନମଣ୍ଡି। ଆଉ ଏଟା ଚାଷୀମାନେ ଏଫିକ୍ୟୁ ମାନର ଧାନ ଦେବେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଧାରିତ ମୂଲ୍ୟ ଅଛି, ସେ ମୂଲ୍ୟରେ ସେମାନେ ପ୍ରାପ୍ତ ପାଇବେ। ତ
ଗଭର୍ଣ୍ଣମେଣ୍ଟର କେତେ ମୂଲ୍ୟ ରହିଛି?
ଏଥର ବୋନସ୍ ମିଶିକିରି ଗତ ବର୍ଷ 22 ଟଙ୍କା 70 ପଇସା କ'ଣ ଥିଲା, ଏ ବର୍ଷ ବଢ଼ିକି ଆସିଛି, ମୁଁ ଠିକ୍ ଏବେ କହିପାରୁନି, ସରି। ତ ସେଇ ରେଟ୍ରେ ଗଭର୍ଣ୍ଣମେଣ୍ଟ ଯାହା ମାନ ଅଛି, ସେଇ ହିସାବରେ ପାଇବେ।
ଆପଣ ତ ଜାଣିପାରିଛନ୍ତି, ଏ ବର୍ଷ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି ଧାନ। ତ ତାଙ୍କର ଧାନ ଯୋଉ ନେଇକି ଆସିବେ, କେତେ କଣ କଟାଯିବ, କାଟିବେ?
କଲେକ୍ଟର କହିଲେ ଏବଂ ତାଙ୍କର ଅଧିକାରୀ ମିଲର ବି ଥିଲେ, ସେମାନେ କହିଲେ ଯଦି ଏଫିକ୍ୟୁ ମାନେ ଧାନ ଶୁଖିଲା ଧାନ ଥିବ, 17%ରୁ କମ୍ ଆର୍ଦ୍ରତା ଥିବ, ତାହେଲେ କଟାଣି ଛଟଣି ହେବନି ବୋଲି ସେମାନେ କହିଲେ। ଶୁଖିଲା ଧାନ ଆଣିବେ ଏବଂ ବର୍ଜ୍ୟବସ୍ତୁ ତଥା ବାଲି, ଗୋଡ଼ି, କୁଟା ଇତ୍ୟାଦି ନଥିଲେ ସେବା କିଛି କଟାଯିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି 17ରୁ ଅଧିକା ଥିବ?
ତାହେଲେ ତାଙ୍କର ସେ ମିଲରର ସପ୍ଲାଏ ଯେହେତୁ ସିଏ ବାହାରକୁ ଗଭର୍ଣ୍ଣମେଣ୍ଟକୁ ଦଉଛି, ତାର କେତେ କାଟିବେ ସେଟା କହିନାହାନ୍ତି, କିନ୍ତୁ ଅଳ୍ପ କିଛି କଟା ହବ ବୋଲି କହିଲେ।
କଟିବ? ଅଳ୍ପ କିଛି କଟାହବ ଯେ ଆପଣ କେମିତି ଆପଣ ଜାଣୁଛନ୍ତି କେମିତି କେତେ କଣ କଟାଯିବ ମିନିମମ୍?
ଗତ ବର୍ଷ 7 କୁଇଣ୍ଟାଲ 7 କେଜି କାଟୁଥିଲେ ଏଫକ୍ୟୁ ମାନର ଯଦି।
7 କେଜି।
ହଁ, ତ ଏ ବର୍ଷ ଆମେ କହୁଛୁ ଯେତେ କମ୍ କଟାଯାଇ ପାର, 2-4 କେଜି।
କାହିଁକି ନା ଆପଣ ବି ଜାଣିପାରୁଥିବେ, ଏ ବର୍ଷ ବର୍ଷା ଯୋଗୁଁ ପୁରା ଧାନ ବହୁତ ନଷ୍ଟ ହେଇଯାଇଛି। ବହୁତ ଚାଷୀ ମୁଣ୍ଡ ଧରି ବସିଛନ୍ତି ଆଉ ଲୋନ ଫୋନ କରିକି ଚାଷ କରିଛନ୍ତି। ତ ସେଇ ହିସାବରେ କେତେ କଣ କାଟିବେ, ସେଇ ହିସାବରେ?
ଆମେ ଆଜି ଓଜନ ହେଲା ପରେ ମିଲର ସାଙ୍ଗରେ କଥା ହଉଛୁ, ଯେତେ କମ୍ କଟା ହବ। ଆମେ ତ କହୁଛୁ, ଯେହେତୁ ଆଜିକାର ଧାନରେ ତାଙ୍କର ମେସିନରେ 20% ଆର୍ଦ୍ରତା ଥିଲା, ତ ଆମେ ଚେଷ୍ଟା କରିବୁ ଯେତେ କମ୍ରୁ କମ୍ କାଟିବ ବୋଲି। ଆମେ କଲେକ୍ଟରକୁ ବି କହିଛୁ ଏବଂ ମିଲରକୁ ବି କହିଛୁ।
ଆଉ କଣ କଣ ସୁବିଧା ରହିପାରୁଛି?
ଚାଷୀ ଏବେ ତ ଖରିଫ ଋତୁ ସରିଗଲା, ରବି ଋତୁ ପାଇଁ ଲ୍ୟାମ୍ପରୁ ଲୋନ୍ ନେଇପାରିବେ। ତାଙ୍କର ଯେତିକି ଏକର ପିଛା 28,000 ପାଖାପାଖି ତାଙ୍କର ଋଣ ସାଙ୍କସନ୍ ହେବ ଏବଂ ଏ ପଇସା ନେଇକରି ସେମାନେ ଚାଷ କରିବେ। ଚାଷ କଲା ପରେ ପୁଣି ଏମାନେ ନିର୍ଭରଶୀଳ ହେବେ। ଆଉ ସବୁ ରକମ ବ୍ୟବସ୍ଥା ଅଛି ଚାଷୀମାନଙ୍କର ସୁବିଧା ପାଇଁ। ବ୍ୟାଙ୍କିଂ ସିଷ୍ଟମ ଏବେ ଆମେ ଅଳ୍ପ ଦିନ ଭିତରେ ଖୋଲିବୁ। ଚାଷୀମାନେ ଏଇଠି ପଇସା ଜମା କରିବେ, ଏଇଠି ୱିଡ୍ର କରିବେ।
ଏଇଠି ପଇସା ଜମା କରି ଏଇଠି withdraw।
ହଁ।
କୋଉ କୋଉ ମେସିନ୍ ଆସିକି ପହଞ୍ଚିଲା ଆମ ମଣ୍ଡିରେ?
ଆଜ୍ଞା, ମେସିନରେ ଧାନ ମପା ମେସିନ୍ ଆସିଛି, ଓଜନ ମେସିନ୍ ଆସିଛି, ଲେବର ମାନେ ଅଛନ୍ତି ଆଉ ଟ୍ରାନ୍ସପୋର୍ଟିଂ ପାଇଁ ମିଲର ଗାଡ଼ି ଯୋଗାଇ ଦେଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।